ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବିଟୁନ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କୁଆଡ଼େ ଯାଇଥିଲି? ମନ୍ଦିର ଯାଇଥିଲି। କ'ଣ ପାଇଁ, କାହିଁକି, ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଫୁଲ୍ ଆଉ ସ୍କିପ୍ କରନ୍ତୁନି। ଫୁଲ୍ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ମନ୍ଦିର ଯାଇଥିଲି। ଚତୁର୍ଦ୍ଦଶୀ ଉପବାସ ମୋ ପୁଅ ପାଇଁ କରୁଛି, କାହିଁକିନା ତାହାର ଏବେ ଟିକେ ଭଲ ନାହିଁ ଗ୍ରହ, ତ ସେଥିପାଇଁ ସେ ଟିକେ ତାରି ପାଇଁ ହିଁ ଚତୁର୍ଦ୍ଦଶୀ ଉପବାସ କରୁଛି, ଫାଷ୍ଟିଂ। ଆଉ ଏଇଟା ହେଉଛି କୃଷ୍ଣ ପକ୍ଷରେ ପାଳନ କରାଯାଏ, ଯେଉଁଥିପାଇଁ ମୁଁ ତ ବସେଇଛି ଗୋଟେ 1 ଇୟର୍ ହେଇଗଲାଣି। ତ ମୁଁ ଗୁଆ ବସେଇଥିଲି, ତା ପାଇଁ ଗୁଆ ବସେଇଥିଲି, ସେଥିପାଇଁ ମୁଁ ତା'ର କରୁଛି। ତ ଚାଲନ୍ତୁ, ମୁଁ ଆଜି ଫାଷ୍ଟ ଆପଣଙ୍କୁ ଦେଖେଇବି କ'ଣ ପାଇଁ କରାଯାଏ, କାହିଁକି କରାଯାଏ ଆଉ କେଉଁଥିପାଇଁ କରାଯାଏ ଆଉ ରିଷ୍ଟ ଖଣ୍ଡନ କ'ଣ ପାଇଁ ହୁଏ। ତ ପ୍ରଥମେ ମୁଁ ଯାଇଥିଲି, କୃଷ୍ଣ ପକ୍ଷରେ କରନ୍ତି, କାହିଁକି ନା ପକ୍ଷରେ କଲେ ଯେଉଁଟାକି ଦିନରେ ଗୋଟେ ବକ୍ତ ଖାଇହେବ ଆଉ ରାତିରେ ଖାଇବନି, ପୁରା ଫୁଲ୍ ଉପବାସ। ଦିନରେ କେବଳ ଫଳମୂଳ ଖାଇହେବ, ନହେଲେ ଆଉ କିଛି ଖାଇପାରିବ ନାହିଁ। ଦେନ୍ ମୁଁ ତ ଫଳମୂଳ ଖାଉନି, ମୁଁ ମୋର ଖାଲି ପୁରା ମାନେ ଡେଟା ପୁରା ଫାଷ୍ଟିଂ। ତ ମୁଁ ସେଇଟା ଟୋଟାଲି କ'ଣ କରିଥିଲି ନା, ପୁରା ଫାଷ୍ଟିଂ ଯେହେତୁ, ତ ମୁଁ ଟୋଟାଲି ମାନେ ଖାଇବା ଛାଡ଼ି ଦେଇଥିଲି। ତ ପ୍ରଥମେ ମୁଁ ଯାଇକି ଟିକେ ପୂଜା କରିସାରିଲି, ତାପରେ ଦୀପ ଲଗେଇଲି। ଦେଖନ୍ତୁ, ଦୀପଟା ଲଗେଇ ସାରିଲା ପରେ ମୁଁ ଏ ହେଉଛି ମାନେ ଦ୍ୱାରର ମୁଖ୍ୟ ଦ୍ୱାର ଶିବଙ୍କର। ତ ମୁଁ ଏଠି ଟିକେ ବନ୍ଦାପନା କଲି, ଯେହେତୁ ମୁଁ ଏକା ଆସିଥିଲି, କାହିଁକିନା ପୁଅକୁ ମୁଁ ସ୍କୁଲରେ ଛାଡ଼ିଲି, ତାପରେ ମୁଁ ଆସିଲି। ଏକାଟିଆ ହଇରାଣ ହେବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ସାର୍ ବି ଆମର ନାହାନ୍ତି, ସେ ବି ଡ୍ୟୁଟି ପଳେଇଛନ୍ତି। ସେଠି ପାଖରେ ଥିଲା, ହାଫ୍ କିଲୋମିଟର ଚାଲିବାକୁ ପଡ଼ିଲା, ତ ଆସିଲି। ଦେନ୍ ମୁଁ ଏବେ ପୂଜା କଲି। ପୂଜା କରିସାରିଲା ପରେ ଦୀପ ଲଗେଇଲି। ଦୀପ ପରେ ତାପରେ ଏବେ ମୁଁ ଧୂପ ବି ଲଗେଇଲି। ଧୂପ ଲଗେଇ ସାରିଲା ପରେ ମୁଁ ଏବେ ଠାକୁରଙ୍କ ପାଖକୁ ନେଇକି ଯାଉଛି। ଦେଖନ୍ତୁ, ପୁଣି ଫୁଲ୍ ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖାଉଛି, ତ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ବି ଦେଖନ୍ତୁ, ଭଲ ନ ଲାଗିଲେ ବି ଦେଖନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତାପରେ ମୁଁ ଏବେ ଦୀପଟା ଭଲସେ ବୁଲେଇ ସାରିଲି। ଇଏ ହେଉଛି ନରସିଂହ ଆଉ ନୃସିଂହ ଠାକୁର। ତାପରେ ଏପଟେ ଆମେ ଯିବା କୁନି କୁନି ଶିବ, ଛୋଟ ଛୋଟ ନାଗ ସାପ ଯେଉଁ ଅଛନ୍ତି ତାଙ୍କୁ କୁହନ୍ତିନି, ତାଙ୍କ ପାଖରେ ମୁଁ ଗଲି। ତାପରେ ହେଉଛି ଏଠି ମୁଁ ଧୂପଟାକୁ ମୁଁ ଗେଞ୍ଜି ଦେଲି। ତାପରେ ହେଉଛନ୍ତି ଇଏ ହେଉଛନ୍ତି ମାତା ସୀତା, ଲକ୍ଷ୍ମଣ ଆଉ ରାମ, ତାଙ୍କୁ ବି ଜୁହାର ହେଲି। ତାପରେ ଆସିଲି ମୁଁ ଏପଟେ ହନୁମାନଙ୍କ ମୂର୍ତ୍ତି ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଚାଲନ୍ତୁ। ମୁଁ ଏଠି ଜୁହାର ହେଇସାରିଲା ପରେ ହନୁମାନଙ୍କ ପାଖକୁ ଗଲି। ହନୁମାନଙ୍କ ଇଏ ହେଉଛନ୍ତି ଆଉ ବଡ଼ ଠାକୁର ଯେଉଁଟା କୁହନ୍ତି। ତ ମୁଁ ତ ସେଠି ବି ଜୁହାର ହେଲି। ତାପରେ ବାହାର ଟିକେ ଆସିକି ବୁଲିଲି। ମୁଁ କହିଲି ମାନେ ମନ୍ଦିରଟା ଏତେ ଶାନ୍ତି ଲାଗୁଛି କହିବାକୁ ନାହିଁ। ମାନେ ଏତେ ଦୁଃଖ କଷ୍ଟ ଭିତରେ ଗୋଟେ ମନ୍ଦିର ହିଁ ଗୋଟେ ଜିନିଷ, ଯେଉଁଠି ଆପଣ ସେଠି ଯାଇ ପହଞ୍ଚିଲେ ଆପଣ ସବୁ ଦୁଃଖ କଷ୍ଟ ଭଲ ମନ୍ଦ ସବୁ ଭୁଲିଯିବେ। ତ ମୁଁ ବହୁତ ସାରା ଏନ୍ଜୟ କଲି। ତାପରେ ବାହାରକୁ ବାହାରିଲି। ହେଉଛନ୍ତି ଆମର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଯେଉଁ ସିଂହ ଅଛନ୍ତି, ତ ତାଙ୍କୁ ସେଠି ଜୁହାର ହେଲି। ଜୁହାର ହେଇସାରିଲା ପରେ ବାହାରକୁ ବାହାରିଲି। ବାହାରିକି ଆସିଲା ପରେ ଦେଖିଲି ବାଟରେ, ଭାବିଲି ଗେଟ୍ଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ଟିକେ କରିକି।
ବହୁତ ଶାନ୍ତି ଲାଗିଲା। ତ ଏବେ ମୁଁ ଯାଉଛି ଘରକୁ। ଆଜି ଫୁଲ୍ ଭିଡ଼ିଓଟା ଦେଖିବେ, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଗଲି। କି ଝାଳ ଭାଇ ଦେଖ।
ବହୁତ ସାରା ଆସିଥିଲା, ତାକୁ ମୁଁ ସଜାଡ଼ିକି ରଖିଲି, ଦେଖନ୍ତୁ। ତାପରେ ରୋଷେଇ କରିବା ପାଇଁ ମୁଁ ଗଲି, ଫ୍ରିଜ୍ ଖୋଲିଲି। ଫ୍ରିଜ୍ ଖୋଲିଲା ଭିତରେ ଦେଖିଲି କ'ଣ ସବୁ ସାମାନ ବଗେରା ଅଛି। ଦେନ୍ ଭାବିଲି କ'ଣ କରିବି, ଡାଲମା କରିବି ବୋଲି ଭାବୁଥିଲି। ତାପରେ ଦେଖିଲା ବେଳକୁ ପରିବା ସବୁ ବାହାର କଲି ଆଉ ଟମାଟୋ ବାହାର କଲି, ଏଠି ଭାତ ବସେଇଦେଲି। ଆଉ ତ ମୁଁ ତ ଫାଷ୍ଟିଂ ଖାଇବିନି, କିନ୍ତୁ ସାର୍ ତ ଖାଇବେ ନା, ତ ମୋ ସାର୍ ଖାଇବେ। ତ ହେଉଛି ମୋ ଭାଇ ବି ଆସିଥିଲା, ତାଙ୍କ ପାଇଁ ବି ବନେଇଦେଲି, ଭାତ ବସେଇଲି। ତାପରେ ଗଲି ମୁଁ ଏବେ ପରିବା କାଟିବି। ପରିବାକୁ ସବୁ ଆଣିଲି ଆଉ ଦେଖିଲି ସବୁ କ'ଣ କହିଲେ ବହୁତ ଦିନ ହେଲାଣି ରହିଯାଇଥିଲା, ମୁଁ ନଥିଲି ବି ଘରେ। ତ ଆସିଲା ବେଳକୁ ତ ପରିବା ଇଏ ଟିକେ ମାନେ ଖରାପ ହେଇ ଆସିଥିଲା, ତ ତାକୁ ମୁଁ କାଟି ସାରିଲି। ତାପରେ ଏବେ ମୁଁ ଛତୁ ତରକାରୀ କଲି। ତାପରେ ହେଉଛି ଏବେ ମୁଁ ଏ ହେଉଛି ଛଚିନ୍ଦ୍ରା। ଛଚିନ୍ଦ୍ରାରେ ବେସର ପକାଇକି ତାକୁ ମୁଁ ଏବେ ଭାଜିଲି। ତା ଭିତରେ ମୋ ବାବୁନ ଆସିଯାଇଥିଲା ସ୍କୁଲ, ତାକୁ ଆଣିଥିଲି, ଗାଧେଇ ପାଧେଇ ତାକୁ ଏବେ ମୁଁ ଫୋନ୍ ଦେଖିକି ଏବେ ଭଜା କରିଥିଲି, ଡାଲି କରିଥିଲି ଆଉ ହେଉଛି ଛତୁ ତରକାରୀ କରିଥିଲି, ଭାତ ହେଉଛି ତା ପାଇଁ ଆଳୁ ଆଉ ଲେମ୍ବୁ ପକାଇକି ଟିକେ ତାକୁ ଚକୁଡ଼ିକି ଖୋଇଦେବି। ପ୍ରୋଟିନ୍ଟା ଆଳୁ ଖାଇଲେ ଭଲ ପିଲାମାନେ। ତ ଦେନ୍ ମୁଁ ତାକୁ ଏବେ ଖୋଇଦେବି। ଯାହା ହଉ ଏବେ ମୋର ମାନେ କ'ଣ କହିଲେ ଟିକେ ଆତ୍ମାକୁ ଶାନ୍ତି ଲାଗିଲା ଏଇଥିପାଇଁ ଯେ ଛୁଆ ପାଇଁ ଯେଉଁ ଉପାସ କରିଥିବ, ଛୁଆ ମୋ ହାତରେ, ନିଜ ହାତରେ ମା ହେଇକି ଛୁଆକୁ ଖୋଇବାଟା, ଏଇଟା ହେଉଛି ଆନନ୍ଦ। ଛତୁକୁ ଆଉ ଭଲସେ ତାକୁ ମୁଁ ପୁରା ସ୍ମାସ୍ କରିକି, ଭଲସେ ଚକୁଡ଼ିକି ତାକୁ ଖୋଇଦେବି ଏବେ। ସେ ଏବେ ଦେଖନ୍ତୁ ଖାଉଛି। ଦେନ୍ ଖୁସି ଲାଗିଲା। ଆଉ ତ ଆଜିର ତାପରେ ହଁ, ଆଉ ଗୋଟେ କଥା, ତାପରେ ଦେଖିଲା ବେଳକୁ ବର୍ଷା ହେଲା। ବର୍ଷା, ଚାଲନ୍ତୁ ବର୍ଷା ବ୍ଲଗ୍ ଦେଖିବା। ତାପରେ ହେଉଛି ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେଲି ଘରେ। ଘରେ ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ, ହେଉଛି ମୋ ଚଉରା। ଚଉରା ମୂଳରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏବେ ଟିକେ ବସିଛି ଚଉରା ପାଖରେ। ତାପରେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Don't forget to subscribe. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ।